ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ଦିନ ହେଇଗଲାନ ମଙ୍ଗଳବାର, ତାରିଖ ହେଇଗଲାନ 13 ତାରିଖ। ଆଉ ମୋର୍ ଭିଡ଼ିଓଟା ମୁଇଁ ଇନୁ କଣ୍ଟିନ୍ୟୁ କରିଛେଁ। ଆଉ ଏଖେନ୍ ଟାଇମ୍ ହେଇଗଲାନ 10:30। ଆଉ ଭାବିଲି ଯେ ମୋର୍ ଭିଡ଼ିଓଟାକେ ସକାଳୁ କରବି କରବି ଭାବୁଛେଁ, ହେଲେ ଟାଇମ୍ ନାଇଁ ପାଇଲି। କାହିଁକି ସକାଳୁ ଉଠିଲେ ସାଙ୍ଗେ ସାଙ୍ଗେ ଘରର କାମ ଧାମ ସାରିକିନା ତାରପରେ ଗଧା ବୁଡ଼ା କରି ସାରିଲି। ଯେନ୍ତାକିନା ମା ଆଜି ମୋର୍ ମା କହିଲା ଯେ ପଠେଇଦେବି ଛତୁ କହିକିନା, ମାନେ କାଁ ଛତୁ କିଟା ଭୁଦ ମଉଲା ଛତୁ। ଏଖେନ୍ ଭୁଦ ମାସ ନା।
ତ ଭୁଦ ମଉଲା ଛତୁ, ତାରପରେ ଦଶରା ମଉଲା, ସବୁ ତ ଛତୁ ମିଲସି। ତ ଭୁଦ ମଉଲା ଛତୁ ସେ ପଠେଇଦେବି ବୋଲିକିନା କହିଲା। ବେଲେ ହେଟା ସେ ପଠେଇ ଦେଇଥିଲା ବସ୍ରେ, ଫାଷ୍ଟ ବସ୍ରେ। ତ ସେଟାକେ ଆଣବାର୍ ଲାଗି ମୁଇଁ ପଳେଇ ଗଲି। ଛତୁ ଆଉ ପିଠା ପୁଠି ଏନ୍ତା ସବୁ ପଠେଇ ଦେଇଥିଲା। ବେଲେ ଟିଫିନ ପତର ବି ଆଜି କିଛି ଘରେ ନାଇଁ ବନେଇ, ଯେନ୍ ମା ପଠେଇ ଦେଇଥିଲା ପିଠା ପୁଠି ଖାଇଲୁ। ବାବୁ ବି ପିଠା ଖାଇଲା, ମୁଇଁ ଖାଇଲି। ଆଉ ଚିପ୍ସ ଫିପ୍ସ ଯାହା ତାହେଲେ ସବୁ ପଠେଇଥିଲା। ମାନେ ଆନନ୍ଦ ସାର୍କେ ତାକେ ନାଇଁ ନାଇଁ, ବର୍ଷା ବହୁତ ହଉଥିଲା, ତ ବର୍ଷା ଲାଗି ବୋଲି ତାକେ ନାଇଁ ନେଇକିନା ଗଲି। ଆଉ ମୁଇଁ ବି ପୁରା ଉଦା ହେଇଥିଲି, ଆଉ ଶାଢ଼ୀ ବି ପୁରା ଉଦା ହେଇଥିଲା, କିନ୍ତୁ ଗଲି ବେଳେ ବର୍ଷା ହଉଥିଲା, ଉଦା ହେଇଥିଲା। ଉଦା ବେଲେ ଟିକେ ଟିକେ ନା ଉଦା ହେଇଥିଲା, ତ ଆଇଲା ବେଳକେ ଶୁଖି ଯାଇଥିଲା ନା, ବୋଲେ ଆଉ ମୁଇଁ ଚେଞ୍ଜ ବି ନାଇଁ କରି। ଶୁଖିଗଲା ବେଳେ ଆଉ କାଣା ଚେଞ୍ଜ କରିବି କହିଲେ, ଆଉ ସେ ଶାଢ଼ୀଟା କେନ ମୁଇଁ ପିନ୍ଧିଛେ। ପିଠା ପୁଠି ଖାଇନୁ ଆଉ ଛତୁ ବଟେ ଦେଇଛେ, ତ ସେ ଛତୁକେ ମୁଇଁ ରାନ୍ଧବି। ତ ସେଟା ମୁଇଁ ଆପଣମାନଙ୍କୁ ଦେଖାବି କି ମୁଇଁ କେନ୍ତା କରୁଛେ। ହେନ୍ତା ନା ତ ମୁଇଁ ଆଗରୁ ଥରେ କେତେ ସେୟାର କରିଥିବି, ହେଲେ ଫେର୍ ଏଥର ଇ ବର୍ଷ ତ ସେ ଛତୁ ଫାଷ୍ଟ ଆଜି ହିଁ ମାନେ ଆମର ଘରେ ରନ୍ଧା ହବା, ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କରଡ଼ି ବି ପଠେଇ ଦେଇଛେ। କରଡ଼ିଟା ମୁଇଁ ରାନ୍ଧି ସାଇଲି ନା, ରାନ୍ଧିଲା ବେଳେ ଟିକେ ଜଷ୍ଟ ଭିଡ଼ିଓ କରିଛେ, ମାନେ ପୁରା ତ ହେନ୍ତା ନାଇଁ ଦେଖେ, ମାନେ ହେଇ ଆସିଥିଲା ନା, ଟିକେ ଜଷ୍ଟ ଭିଡ଼ିଓ କରିଛେ। କାଣା କି ମୁଇଁ ଛତୁଟା ଆଣିଲି, ଆଉ ତାପରେ ତାକେ ତ ବହୁତ ବାଲି ଥିସି ନା, ବାଲି ବୁଲା ଥିସି ବୋଲେ ତାକେ ଭଲସେ ଧୋଇକିନା ସେଟାକେ ବଛା ବୁଛି କରୁଥିଲି ବେଳେ ତାର ଭିତରେ ମା ଯେନ୍ କରଡ଼ିଟା, ମାନେ ଏଖେନ୍ ଯେନ୍ କରଡ଼ି ମିଲସି ନା, ତ ତାଜା ତାଜା ଯେନ୍ ଫ୍ରେଶ୍ କରଡ଼ି, ସେଟା ହିଁ ମା ପଠେଇ ଦେଇଥିଲେ, ଯେନ୍ଟାକି ଭାଜିକିନା ଖାଇଲେ ଭଲ ଲାଗ୍ସି ଫ୍ରେଶଟା। ତ ସେଟା ମା ପଠେଇ ଦେଇଥିଲା ବେଳେ ମା, ମୁଇଁ ଇଆଡ଼େ ଛତୁକେ ଧୋଇକିନା ବାଛା ବୁଛି କରୁଥିଲି ବେଳେ ତାର ଭିତରେ ମା ସେଟାକେ ଟିକେ ସିଝେଇ ଦେସନ୍, ମାନେ ତାର କଷା ପାଣିଟା ଯିବା ବୋଲିକିନା ଟିକେ ଜଷ୍ଟ ଡୋ ଡୋ କରିକିନା ଫୁଟବାର ଲାଗି ଛାଡ଼ି ଦେସନ୍। ସେଟା ଫୁଟି ସାରିଲା ପରେ ମା ବସେଇ ଦେଇଥିଲେ ନା, ମସଲା ମସଲି ଦେଇକିନା ହେନ୍ତା ମାନେ ବସେଇ ଦେଇଥିଲେ ନା, ଖାଲି ଭାଜି ହେଇ ଆସିଥିଲା ନା, ମାନେ ଭାଜି ହେଲା ହେଇ ଆସିଥିଲା ନା ପୁରା। ଆଉ ଟିକେ ଜଷ୍ଟ ମୁଇଁ ଭିଡ଼ିଓ କରିଛି ହେଇ ସାରିଲା ପରେ, ତ ସେଟାକେ ବି ମୁଇଁ ଆଗକେ ଦେଇଦେବି, ଆପଣମାନେ ଦେଖିବେ। ଆଉ ମତେ ତ ବହୁତ ହିଁ ଭଲ ଲାଗ୍ସି କରଡ଼ି ଭଜା, ଆଉ କାହା କାହାକେ ଭଲ ଲାଗ୍ସି ଯେ ଆପଣମାନେ କହିବେ। ଆମର ସମ୍ବଲପୁରିଆ ମାନଙ୍କର ତ ଫେଭରେଟ୍ ଖାନା ହିଁ ହେ। ସେ ବାସି ହଉ ତିଆସି ହଉ ଯେନ୍ତା ବି ହଉ, କରଡ଼ି ଆମକେ ବହୁତ ଭଲ ଲାଗ୍ସି। କରଡ଼ି ହେଣ୍ଡୁଆ ଏସବୁ ଆମକର, ଏସବୁ ଯଦି ପଖାଳ ଭାତ ଆମକେ ଦେଇଦେଲେ ତାହେଲେ ତ ଆଉ କିଛି ଖାଇବାର ଲାଗି ମନ ଲାଗେ, ସେତ୍କି ନାହିଁ ପୁରା ଭାତ ଆରାମସେ ପୁରା ଖାଇଦେବେ ଖୁରିଏ ଭାତ। ତ ମୁଇଁ ତ ପଖାଳ ନାଇଁ କରେ, କାହିଁକି ବର୍ଷା ପାଗ କରିଛେ, ବର୍ଷା ବି ହଉଛେ, ଆଉ ମାର ଆସିବାର କିଛି ଟାଇମ୍ ଠିକ ନାଇଁ ନା, ତ ସେଥିଲାଗି ବୋଲିକିନା ପଖାଳ ନାଇଁ କରେ, ଗରମ ଭାତ କରିବି। ଗରମ ଭାତ ଡାଲି ଛତୁକେ କରିବି, ଆଉ କରଡ଼ି ତ ଭାଜି ସାଇଲି ନା, ଆଉ ମା ଶାଗ ବି ବଟେଇ ଦେଇଛେ, ତ ଶାଗକେ ବି କରିବି। ତ ଚାଲୁନ୍ ଫେର୍ ଦେଖ ଆମେ କାଣା କାଣା କରୁଛେ ଯେ। ତାର ଆଗନୁ କହିଦଉଛେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଲାଇକ୍ କରବାର ଲାଗି ନାଇଁ ଭୁଲବେ, ଆଉ କମେଣ୍ଟ କରିବେ। ଆପଣଙ୍କର କମେଣ୍ଟ ପଢ଼ିଲେ ମତେ ବହୁତ ହି ଭଲ ଲାଗ୍ସି ଆଉ ଖୁସି ଲାଗ୍ସି, ଆଉ ଆପଣଙ୍କର ଯେନ୍ ଭଲ ଭଲ କମେଣ୍ଟ ଦେଇକିନା ବହୁତ ହି ଭଲ ଲାଗ୍ସି। ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲ ନୂଆ ଅଛନ୍, ଆମର ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ କରି ଦେଖୁଛନ୍, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ କେ ଦବେଇ ଦେବେ ଆଉ ଅଲ୍ କେ ସିଲେକ୍ଟ କରିଦେବେ, ଯାହା ଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ କରିବି ସେଟା ଆପଣଙ୍କର ପାଖେ ନୋଟିଫିକେସନ ଯିବେ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ଦୁଇଥର ହେଲାନ ମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବି ବୋଲିକିନା ଭାବୁଛେ। ଦୁଇଥର ନା ବସିକିନା ବି ଭିଡ଼ିଓଟାକେ ଷ୍ଟାର୍ଟ କରିଥିଲି, ତାପରେ ବାବୁ ବହୁତ ବଦମାସି କଲା, ତ ତାକେ ନେଇକିନା ଭିତରେ ଛାଡ଼ିଛି। ସେ କହିଲା, ମା ଯ ତମେ ରାନ୍ଧବ, ମୁଇଁ ଏଇନା ଶୋଇଛେ କହିଲା, ଆଉ ସେ ଚୁପଚାପ କୁଲର ଚଲେଇକିନା ଶୋଇଛେ। ତ ମୁଁ ଭାବିଲି ଭିଡ଼ିଓଟାକେ କଣ୍ଟିନ୍ୟୁ କରିଦେ। ତ ଚାଲୁନ୍ ଫେର୍ କାଣା କାଣା ରନ୍ଧା ବଢ଼ା କରୁଛେ ଦେଖମା। ବାବୁ କାଁ କରୁଛି ଟିକେ ଫାଷ୍ଟ ଦେଖି ପକାମା ଚାଲ। ଆଉ ଦେଖୁନ୍, କାନଫୁଲ ନାଇଁ ପିନ୍ଧିছে କେନ୍ତା ଦେଖାଯାଉଛି। କାଁ ଲାଗି ଯେନ୍ତା କି କହିଥିଲି ଗୋଟେ ଭିଡ଼ିଓ ନା, ମୋର ରିଙ୍ଗଟା ଭାଙ୍ଗି ଯାଇଛେ ବୋଲିକିନା, ତ ତାକେ ତ ଏକ୍ସଚେଞ୍ଜ କରବାର ଅଛି ଯେ ଯାଇ ନାଇଁ ପାରେ, ଟାଇମ୍ ନାଇଁ ମିଲବାର ବୋଲେ ମୁଇଁ ମାର୍କେଟ ନାଇଁ ଯିବା, ତ ତାକେ ଏକ୍ସଚେଞ୍ଜ ନାଇଁ କରି। ଆଉ ରିଙ୍ଗ ଛଡ଼ା ନା ମୁଇଁ କିଛି ବି ନାଇଁ ପିନ୍ଧି ପାରବା। ତ ମୋର ବଡ଼ ବଡ଼ଟା ଥିଲା, ଯେନ୍ଟା କି ବଡ଼ ବଡ଼ଟା ପିନ୍ଧି ବି ଥିଲି, କେତେ ଦିନ ପିନ୍ଧିଥିଲି, ସେଟା ପିନ୍ଧିଥିଲି ଯେ ପାଚିଗଲା ପୁରା କାନ ଯେ ଆଉ ପିନ୍ଧି ନାଇଁ ପାରିଲି ବୋଲିକିନା ଖୋଲି ଦେଇଛେ। ମାନେ ରିଙ୍ଗ ଛଡ଼ା ଆଉ ଯେନ୍ସି ବି କାନଫୁଲ ପିନ୍ଧବି ନା ପାଚି ଯାଉଛେ, ଦିନେ କି ଦୁଇ ଦିନ ନାଇଁ ପାଚେ, ନହେଲେ ଫେର୍ ଯେନ୍ତା କି ସେନ୍ତା ପାଚି ଯାଉଛେ। ବୋଲେ କାନଟା ପୁରା ବହୁତ ପେନ୍ ହେଲା, ପାଚି ଯାଇଥିଲା ବେଲେ ଖୋଲିକିନା ମୁଇଁ ରଖିଦେଇଛେ। ବଡ଼ଟା ଆଉ ନାଇଁ ପିନ୍ଧି ପାରବା, ଖାଲି ରିଙ୍ଗ ମୁଇଁ ପିନ୍ଧି ପାରସି। ବାବୁ ଶୋଇଛୁ ତ? ଶୋଇଛୁ?
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ କରଡ଼ି କହିଥିଲି, କରଡ଼ିଟା ଏଇଟା ମାନେ ଭାଜି ହେଇ ଆସିଲାନ, ଆଉ ଟିକେ ହେଲେ ପୁରା ଭାଜି ବି ହେଇଯିବା। ଆମେ ଟିକେ ଜଷ୍ଟ ଭିଡ଼ିଓ କରିଥିଲି। ଆଉ କାହା କାହାକେ କରଡ଼ି ଭଲ୍ ଲାଗ୍ସି ଯେ କମେଣ୍ଟ କରିବେ। ମୋତେ ତ ବହୁତ ହିଁ ଭଲ୍ ଲାଗ୍ସି କରଡ଼ି। ସେଟା ମାନେ ଖଟା ହଉ କି ଯେନ୍ତା ବି ହଉ, ସେଟା ସବୁଟା ହିଁ ମୋତେ ଭଲ୍ ଲାଗ୍ସି। ଆଉ ଇ ଯେନ୍ ମାନେ ଫ୍ରେଶ୍ ଫ୍ରେଶ୍ ଯେନ୍ କରଡ଼ି ଭାଜିକିନା ଖାଇବାର୍ ଲାଗି ତ ବହୁତ ହିଁ ଭଲ୍ ଲାଗ୍ସି। ଆଉ ପଖାଳ ଭାତ ସାଙ୍ଗେ ତ ବହୁତ ହିଁ ଭଲ୍ ଲାଗ୍ସି।
ଏଇଟା ଧୋଇକିନା ରଖିଦେଇଛେ ନା। ଆଉ ଏଟା ଧୋଇକିନା ମାନେ ହଳଦୀ ପାଣି ଧୋଇକିନା ଥରେ ଖାଲି ପାଣିରେ ଧୋଇବି, ସଫା କରିକିନା, ତାରପରେ ହଳଦୀ ପାଣିରେ ଥରେ ଦେଇକିନା ଆଉ ଥରେ ଚାରି ଥର ଧୋଇଛେଁ ଛତୁକେ। ଧୋଇକିନା ତାରପରେ ଏଟା ରଖିଦେଇଛେ। ଆହୁରି ଥିଲା, ଅଧା ଛତୁ ରଖିଦେଇଛେ ଫ୍ରିଜରେ, ଏଇଟା ଅଧାଟା କରିବି, ମାନେ 1.5 କେଜି ପାଖାପାଖି ବୋଧେ ଥିଲା। ତାରପରେ ଦେଖୁନ୍, ଏଟା ଶାଗକେ ବି ରଖିଛେନ, ଶାଗ କାଟିକିନା ରଖିଛେନ, ଆଉ କଟିଟା କରି ସାରିଛେନ। ଆଉ ଏଟା ଦେଖୁନ୍, ପିଆଜକେ ବି ତେଲ ଦେଇକିନା ପିଆଜ ପୁଣି ପକେଇଦେଲିନ। ତାରପରେ ପିଆଜ ଭାଜି ହେଇସାରିଲା ପରେ ତାରପରେ ମସଲା ଦେମା। କେନ୍ତା କେନ୍ତା କରୁଛନ୍ ସମସ୍ତେ କରୁଛନ୍ ଜାନିଥିବେ। ତ ମୁଇଁ କରୁଛେ ମୋର୍ ଷ୍ଟାଇଲରେ, ମୁଇଁ ଯେନ୍ତା କରୁଛେ ଆପଣମାନେ ଦେଖୁନ୍। ଆଜ୍ଞା, ହଁ, କରୁଛନ୍, ଯାଉଛି। ଆଉ ଏଇଟା ଦେଖୁନ୍, ମସଲାକେ ବାଟିକିନା ରଖିଛେନ। ତ ପିଆଜଟା ଭାଜି ହେଇସାରୁ, ଫିର ମସଲା ଦେଲା ବେଳେ ଫିର ଆପଣମାନଙ୍କୁ ମୁଇଁ ଦେଖାଉଛି। ଆଉ ଏଇଟା ଦେଖୁନ୍, ପିଆଜଟା ମୋର ଭାଜି ହେଇଗଲାନ, ମସଲାକେ ଦେଇଦେମା। ଆଉ ଏଇଟା ଦେଖୁନ୍, ମସଲା ଦେଇଦେଲି ନା, ହଳଦୀ ଦେଇଦେବି। ଆଉ ଏଇଟା ସ୍ୱାଦ ଅନୁସାରେ ନୁନକେ ବି ଦେଇଦେବି। ବାବୁ ଖାଇବା ହେଥିରେ ଗୁଟେ ଲଙ୍କା ମସଲାରେ ବାଟିଥିଲି, ଆଉ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ଦେଇଦେଇଛି, ବେଶୀ ନାଇଁ ଦିଏ। ଭେଜ ମସଲା। ଆଉ ସେ ମସଲାକେ ଭଲସେ କଷି, କଷି ସାରିଲା ପରେ ମୁଇଁ ଆପଣମାନଙ୍କୁ ଦେଖାଉଛି।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମସଲାଟା ମୋର କଷି ହେଇଗଲାନ। ଦେଖୁନ୍। ବଦମାସି କର ନାଇଁ ବେଟା, ବଦମାସି କର ନାଇଁ କହିଲି ନା। ଛତୁ ରାନ୍ଧି ସାରିଲେ ଶୋଇବୁ ଆଉ। କେ ବାହାରେ ଶୋଇବୁ? ହୁଁ, କିଏ ଉପର? ସୋଫା ଉପରେ ଶୋଇବୁ? ଆମ ରୁମରେ କଣ ପାଇଁ? ଆମ ରୁମରେ ନାଇଁ ଶୁଅ। ବାଜିଗଲା କେଠି? ସେଠି ପପି ଦେଇଦେଲେ ଭଲ ହେଇଯାଏ କି? ହୁଁ, କେଠି ବାଜିଲା ଯେ ତୁ ଜାଣିଥିବୁ ନା। ଆଉ ଏଇଟା ଟିକେ ଓ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଛତୁକେ ବି ଦେଇଦେଲି। ଏଇଟା ଟିକେ ପାଣି ବାହାରବା ଲାଗି ଛାଡ଼ିଦେବି, ତାରପରେ ଯାଇକିନା ଚଲାବି। ଚଲେ ଏଖନ ଯଦି ଚଲାବି ତାହେଲେ ପୋଡ଼ିଦେବା, ପୁରା ଭର୍ତ୍ତି ହେଇଯାଇଛି ନା, ସେଥିଲାଗି।
ଓ, ତମେ କଣ ଖାଇଲ ଧନ? ନା, କଣ ଖାଇଲ କଣ କହିଲେ? ପିଠା ଆଉ ଖାଇବ? ତମ ଲାଗି ନାନୁ କଣ କଣ ପଠେଇ ଦେଇଥିଲେ ଟିକେ କହିଦିଅ ତ। ପିଠା ଆଉ କୋକୋ ନାହିଁ, ଛତୁ। ଆଉ କଣ ପଠେଇ ଦେଇଥିଲେ କୁହ ତ? ଆଉ କଣ ଖାଇଲ? ଆଳୁ ଚିପ୍ସ ନାଇଁ ଖାଇ? ଆଳୁ ଚିପ୍ସ ଆଉ ବିସ୍କୁଟ ଆଉ ଲିଚି। କିଏ ପିଲା ଲିଚି? ଆଉ କଣ ପଠେଇ ଦେଇଥିଲେ କୁହ ନାନୁ? ଆଉ କଣ ଖାଇଲ? ଆଁ, ପପି ଗୋଟେ ଦିଅ ତ ମତେ। କାଣା ଖାଇଲ ତମେ? ଆଳୁ ଚିପ୍ସ, ଆଳୁ ଚିପ୍ସ। ଏଠି ପପି ଗୋଟେ ଦିଅ ତ। ଇଆଡ଼େ ଟିକେ ଦେଖ ତ। ଆମେ ଫଟୋ ଗୋଟେ ଉଠେଇବା ଏଠି। ଦେଖ ତ ଇଆଡ଼େ, ଇଆଡ଼େ ଦେଖ, ଫଟୋ ଗୋଟେ। କାଣା ଖାଇଲ ତମେ ନାଇଁ ଜାନି। ଏ ଏଠି ଫଟୋ ଗୋଟେ ଉଠେଇବା। ହଁ, ଇଆଡ଼େ ଦେଖ। ହଁ, ଅମୁଲ ନାଇଁ ଦେ ନାନୁ। ହଁ, ଅମୁଲ ଦେଖ, ଅମୁଲ। ଏମିତି କର। ଆଉ ଗୋଟେ ଫଟୋ, ଆଉ ଗୋଟେ। ହାତ ଡାଲ। ଅମୁଲ ବିସ୍କୁଟ ଖାଇବ? ଅମୁଲ ଅଛି ଘରେ ଯେ ଆମର। ହଁ, ଅତେ। ବାପା। ହୁଁ, ବାପା ଓ ଢିଚୁମ୍। ବାବୁ କୋ କୋ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଛତୁରୁ ପାଣି ବି ବାହାରିଲା ନା କେତେ। ଇ ଛତୁ ନା ବହୁତ ହିଁ ପାଣି ବାହାରସି। ଦେଖୁନ୍। ଏ ବାବୁ, ପଡ଼ିଦେବ ମୋବାଇଲ। କାହାକେ ଭୁଦମୂଳା ଛତୁ ଭଲ ଲାଗ୍ସି ଯେ ମତେ କମେଣ୍ଟ କରିବେ। ଏ ପଡ଼ିଦେବ ନାଇଁ। ଆମର ବାବୁ କଣ ରୋଷେଇ କରୁଛି କି? ଏଟା ଦେଖୁନ୍ ଫ୍ରେଣ୍ଡସ୍, ଭାତ କେ ବି ବସେଇ ଦେଲିନ। 11:30 ହେଲାନ ନା, ବାବୁ ଖାଇବା ଆଉ ଶୋଇବା। ତାକେ ଏନ୍ତା ଶୁ କହିଲେ ତ ନାଇଁ ଶୋଇବା, ହେଥିଲାଗି ବୋଲିକିନା ଭାତ କେ ବସେଇ ଦେଇଛେ। ଇଆଡ଼େ ଛତୁଟା ଦେଖୁନ୍, ପାଣିଟା ତାର ମରି ମରି ଆସିଲାନ। ଏଟାକେ ପୁରା ଶୁଖା କରିବି, ଶୁଖା ବେଲେ ଲଠା ଟାଇପ୍ର କରିବି। ଆପଣମାନଙ୍କୁ ଫେର୍ ମୁଇଁ ଛତୁଟା ବ୍ୟାକ୍ କ୍ୟାମେରାରେ ଦେଖାଉଛେ, ହେଲା ପରେ ଫେର୍ କେନ୍ତା ଦେଖାଯାଉଛେ। ହେଇ ଆସିଲାନ, ଟିକେ ଜଷ୍ଟ ହେବା। ପାଣି ବାହାରବାଟା ତ ଫେର୍ ପାଣି ବାହାରବାର ଯାକେ ଆପଣମାନଙ୍କୁ ଦେଖେଇଥିଲି, ତାରପରେ ପାଣିଟା ଏଟା ମରିଗଲାନ। ହେଇ ଆସିଲାନ, ଭାତ ବି ବସେଇଦେଲିନ। 11:30 ହେଲାନ। ତ ଇଏ ଟୋକା ଆମର ଖାଇବା ଆଉ ଶୋଇବା। ଆରେ ପୁଅ, ଭାତ ଖାଇବ ଆଉ ଶୋଇବ? ଭାତ ଖାଇବା ଆଉ ସେ ଶୋଇବା, ହେଥିଲାଗି ବୋଲିକିନା ଭାତ ବି ବସେଇଦେଲିନ। ଦେଖୁନ୍, ମୋର୍ ଛତୁ ବି ରେଡି ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍, ପୁରା ଟେଷ୍ଟି ଲାଗ୍ବା। ଆଉ ଆଜି ତ ପୁରା ଟେଷ୍ଟି ଟେଷ୍ଟି ସବୁ ରୋଷେଇ ବି ହେଇଛେ, ଯେନ୍ଟାକି ପୁରା ମୋର୍ ପସନ୍ଦ। ଇ ଛତୁ ବି ମୋର୍ ପସନ୍ଦ ଆଉ କରଡ଼ି ହେଇଛେ, ସେଟା ତ ମତେ ବହୁତ ହିଁ ଭଲ ଲାଗ୍ସି କରଡ଼ି ଖାଇବାର୍ ଲାଗି। ଆଉ ଶାଗଟା ଖାଇଲା ଟାଇମ୍ରେ କରିବି। ତୁ ସବୁ ଭାତ ଖାଇଦେବୁ ତ? ଯେତେ ଅଛି ସବୁ ଭାତ? ହଁ, ଡାଲିଟା ଖାଲି ଖାଉଛୁ ଯେ?
ଭାତ ବି ଖାଉଛି।
ହେମିତି ଖାନ୍ କି? କେଠୁ ଶିଖିଛୁ? ହଁ, ଆଁ, ବାପା ଠାରୁ ଶିଖିଲୁ? ବାପା କେମିତି ଖାନ୍?
ତୁ ଖାନା ସେମିତି ସିଆଡ଼ୁ କିଛି ଖାଅ, ମୁଁ ଇଆଡ଼ୁ ଖାଇବି ଆଉ ମିଠା କରିଥିଲି ବାହାରେ।
ଭଲ ଲାଗୁଛି ପୁଅ? ହଁ, କେଇଟା ଭଲ ଲାଗୁଛି କହ ତ? ଡାଲିଟା ହାନି କରବାର, ମିର୍ଚା ନାଇଁ ଦେଇ, ନି ଦେ ରେ। ଛତୁ ଖା। କେନ୍ ସେଠି ଲଙ୍କା ନାଇଁ ଲାଗି ନାଇଁ କୁହ ତ? ତୁ ଖାଇବୁ କହିକିନା ତ ଲଙ୍କା ନି ଦିଆ ହେଇ। ହେଟା କଞ୍ଚାଟା ଗୋଟେ ତୋର ଜେଜେମା ଚିଟକି ଖାଇବେ କହିକିନା ପକେଇ ଦେଇଛି।
ବୋବେ, କେଟା ତତେ ହା କଲା ଯେ? ନି କରି ହେଟା ହା, ଲଙ୍କା ନି ଦେଇ। ହେଟା କଞ୍ଚାଟା ତାଙ୍କୁ ନେଇ ଜଣେ ଭଲ ନାଇଁ ଲାଗେ ତାଙ୍କୁ କହିଲେ ମୁଁ ପକେଇ ଦେଇଥିଲି, ତୁ ଖାଇବୁ କହିକିନା। ଏ ବାବୁ, ତୁ ବାପା ସାଙ୍ଗରେ ଖା କହିଲି ନାଇଁ ଖାଇଲୁ, ମୋର ସାଙ୍ଗରେ ଖା କହିଲି ନାଇଁ ଖାଇଲୁ। ଆଉ ଜେଜେମାକେ ଡାକିଥିଲୁ ତୁ? ପିଠା ଖାଇଦେଲା, ତାରପରେ ଆଲୁ ଚିପ୍ସ କୁରକୁରି ଯାହା ଯାହା ଥିଲା ସବୁ ଖାଇଦେଲା। ତାରପରେ ବିସ୍କୁଟଟା ନାଇଁ ଖାଇ କହିଲା, ମତେ ରଖି କହିଲା। ତାରପରେ ଫେର କହିଲା ଯେ ବିସ୍କୁଟଟା ଦିଅ ଖାଇବି କହିଲା, ସେଠୁ ଖାଇଦେଲା, ପାଣି ପିଇଦେଲା, ଶୋଇ ପଡ଼ିଥିଲା। ଆଉ ଟିକେ କେତେ ବାପା ଖାଇବେ? ହେଲା ତ, ବନ୍ଦ କରିବି? ହୁଁ, ବାଏ ବାଏ କରିଦେ, ବାଏ ବାଏ କରିଦେ।
ଭିଡ଼ିଓଟା ଯେତେବେଳେ ଯଦି ଦେଖି ପାବ ଟିକେ ଯେନ୍ ଖୁସି ଯଦି ସେ ବାହାରିଲା।
ହଁ, ଆଉ ଭିଡ଼ିଓ କଲ୍ କହିଲେ ଏଥିରେ ଟିକେ ମନ କରୁଛି, ନହେଲେ ନାଇଁ କରୁଥିଲା। ବନ୍ଦ କରୁଛି ବେଟା।
ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ତାହେଲେ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଫିର୍ ଦେଖମା ଗୋଟେ ନେକ୍ସଟ। ସେତ୍କି ଯାକେ ରହିଲି, bye bye friends, take care.